ରାଷ୍ଟ୍ରପତି ଭବନ କମ୍ପି ଉଠିଛି ତାଳି ମାଡ଼ରେ। ଆଉ ସେ ଆସୁଛନ୍ତି ଗୁରୁଣ୍ଡି ଗୁରୁଣ୍ଡି। ଭିନ୍ନକ୍ଷମ ହେଲେ ବି ତାଙ୍କ କର୍ମ ତାଙ୍କୁ ଆଜି ଉଚ୍ଚାଙ୍ଗ ସ୍ତରରେ ପହଞ୍ଚାଇଛି। ତାଙ୍କ ମନ ଆଜି ଖୁସିରେ ଝୁମି ଉଠୁଛି। ଦିବ୍ୟାଙ୍ଗ ହୋଇ ବି ସେ ଭୁଲି ନାହାନ୍ତି ମାନବ ସେବାକୁ। ସେଇଥିପାଇଁ ତ ତାଙ୍କୁ ମିଳିଛି ଭାରତର ଏକ ଶ୍ରେଷ୍ଠ ସମ୍ମାନ। ଦର୍ଶକବନ୍ଧୁ, ନିକଟରେ ପଦ୍ମଶ୍ରୀ ପାଇଥିବା ଏହି ମହାନ ବ୍ୟକ୍ତିଙ୍କ କାହାଣୀ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ପ୍ରଭାବ ପକାଇବ। ଥରେ ଦେଖନ୍ତୁ ଏହି ଖୁସିର ମୁହୂର୍ତ୍ତକୁ। ଏହି ଭିଡିଓରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ବେଙ୍ଗାଲୁରୁ ନିବାସୀ ସମାଜସେବୀ କେ.ଏସ୍. ରାଜନ୍ନା। ଗତ ଗୁରୁବାର ଦିନ ରାଷ୍ଟ୍ରପତି ଭବନରେ ନାଗରିକମାନଙ୍କୁ 2024 ବର୍ଷ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୟରେ ଭିନ୍ନକ୍ଷମମାନଙ୍କ କଲ୍ୟାଣ ପାଇଁ କାମ କରୁଥିବା ଦିବ୍ୟାଙ୍ଗ ସମାଜସେବୀ କେ.ଏସ୍. ରାଜନ୍ନାଙ୍କ ନାମ ଡକାଗଲା। ସେ ତାଙ୍କ ଆସନରୁ ଉଠି ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟକୁ ଯାଇ ହାତ ମିଶାଇ ଅଭିବାଦନ ଜଣାଇଥିଲେ। ପରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆସନ ଆଡ଼କୁ ଅଗ୍ରସର ହୋଇ ମୁଣ୍ଡ ନୁଆଁଇ ତାଙ୍କୁ ଅଭିବାଦନ ଜଣାଇଥିଲେ। ଏହାପରେ ସେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଥିଲେ। ହଲ୍ରେ ଉପସ୍ଥିତ ସମସ୍ତ ଲୋକ ତାଳି ବଜାଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ସମୟରେ ଜଣେ ସୈନିକ ତାଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଥିଲେ, କିନ୍ତୁ ସେ ଆତ୍ମନିର୍ଭରଶୀଳତାର ଭାବନା ଦେଖାଇ ସାହାଯ୍ୟ ନେବାକୁ ମନା କରିଦେଇଥିଲେ। ମାତ୍ର 11 ମାସର ହୋଇଥିବା ବେଳେ ପୋଲିଓ କାରଣରୁ କେ.ଏସ୍. ରାଜନ୍ନା ହାତ ଗୋଡ଼ ହରାଇଥିଲେ। ସେ ଧୀରେ ଧୀରେ ଆଣ୍ଠୁରେ ଚାଲିବା ଶିଖିଲେ, କିନ୍ତୁ ସେ କେବେ ହାର ମାନିନଥିଲେ। ନିଜକୁ କାହାଠାରୁ କମ୍ ନ ଭାବି ଭିନ୍ନକ୍ଷମଙ୍କ ପାଇଁ କାର୍ଯ୍ୟ କରିବାକୁ ସେ ନିଷ୍ପତ୍ତି ନେଇଥିଲେ ଓ ନିରନ୍ତର କାର୍ଯ୍ୟ ମଧ୍ୟ କରିଥିଲେ। 2013ରେ କର୍ଣ୍ଣାଟକ ସରକାର ତାଙ୍କୁ ଭିନ୍ନକ୍ଷମଙ୍କ ପାଇଁ ରାଜ୍ୟ କମିଶନର କରିଥିଲେ। ଚଳିତ ବର୍ଷ ଜାନୁଆରୀ 26ରେ ପଦ୍ମ ପୁରସ୍କାର ପାଇବାକୁ ଥିବା ବ୍ୟକ୍ତିଙ୍କ ତାଲିକା ପ୍ରକାଶ ହୋଇଥିଲା। ଏଇଥିରେ ନିଜର ନାମକୁ ଦେଖି ରାଜନ୍ନା କହିଥିଲେ, ଏହି ପୁରସ୍କାର ମୋ ପାଇଁ ଚିନି ଖାଇବା ପରି ମିଠା ଅଟେ, କିନ୍ତୁ ଏହା କେବଳ ଏକ ପୁରସ୍କାର ହୋଇ ରହିଯିବା ଠିକ୍ ନୁହେଁ, ବରଂ ଏହା ମୋର ସାମାଜିକ କାର୍ଯ୍ୟରେ ମୋତେ ଅଧିକ ସାହାଯ୍ୟ କରିବ। ଆମେ କେବଳ ସହାନୁଭୂତିକୁ ଚାହୁଁନାହୁଁ, ବରଂ ଆମ ଅଧିକାରକୁ ବ୍ୟବହାର କରିବାର ସୁଯୋଗ ମଧ୍ୟ ଚାହୁଁଛୁ। Bureau report, OTV.